କେଡି ନ୍ୟୁଜ୍ର ମହାପ୍ରଭାବ, ଚନ୍ଦନଙ୍କ ଘରେ ପହଁଚିଲେ ବିଜେଡି ଦଳର ନେତା। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ରାଜନଗର ପଞ୍ଚାୟତର ନୂଆଖମଣ ଗ୍ରାମର ଚନ୍ଦନ ନାୟକଙ୍କର ଦେହସାରା ଘା ଖବର ପ୍ରଥମେ କେଡି ନ୍ୟୁଜ୍ରେ ବାହାରିଥିଲା। ଏହି ଖବର ବାହାରିବା ପରେ ଏଥିରେ ପ୍ରଭାବିତ ହୋଇ ବିଜେଡ଼ିର ରାଜନଗର ଗ୍ରାମ ପଞ୍ଚାୟତର ପ୍ରେସିଡେଣ୍ଟ ଶ୍ରଦ୍ଧାନନ୍ଦ ପାଣିଗ୍ରାହୀ, ରଞ୍ଜିତ ବେହେରା, ସମାଜସେବୀ ଲଲାଟେନ୍ଦୁ ନାୟକ ପ୍ରମୁଖ ଚନ୍ଦନଙ୍କ ଘରେ ପହଞ୍ଚି ତାକୁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି।
ଗ୍ରାମବାସୀ।
ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆପଣଙ୍କ ନାଁ ଆଜ୍ଞା?
ଶ୍ରଦ୍ଧାନନ୍ଦ ପାଣିଗ୍ରାହୀ।
ଆପଣ ବିଜେଡିରେ କୋଉଠି କରନ୍ତି ଆଜ୍ଞା?
ରାଜନଗର GP president BJD. ଆଉ ଏ ଛୁଆର ଅବସ୍ଥା ଶୁଣି ଆମେ କିଛି ସାହାଯ୍ୟ କରିବା ପାଇଁ ଏଠିକି ଆଗେଇ ଆସିଛୁ ଏବଂ କେମିତି ସେ ଛୁଆ ଭଲ ହେବ, ତେଣୁକରି ପ୍ରଶାସନକୁ ବି ଆମେ ଜଣେଇବୁ ଆଉ ଉପର ଅଧିକାରୀଙ୍କଠୁ କିପରି ସାହାଯ୍ୟ ମିଳିବ ତାର ଆମେ ଚେଷ୍ଟା କରିବୁ ନିଶ୍ଚୟ। ଏହା ଆମେ ପ୍ରତିଶ୍ରୁତି ଦେଇକି ଯାଉଛୁ ଆଉ ଏଥିପାଇଁ ଆମେ ନିଶ୍ଚୟ ଲାଗିବୁ ଆଉ କେମିତି ଛୁଆ ଭଲ ହେବ ଆଉ ସେଥିପାଇଁ ଚେଷ୍ଟା ନିଶ୍ଚୟ କରିବୁ।
ନା ସାର୍ ଆପଣଙ୍କର?
ମୋ ନାଁ ରଣଜିତ ବେହେରା। ମୁଁ ରାଜନଗର ଜିପି ରାଇକଳା ଗ୍ରାମର ଜଣେ ସାଧାରଣ ସମାଜସେବୀ। ଏ ଛୁଆର ଅବସ୍ଥା ଦେଖି ମୋ ମନ ବିଚଳିତ ହେଲା ପରେ ମୁଁ ରାଜନଗର ପଞ୍ଚାୟତର ବିଜେଡ଼ି ପ୍ରତି ମାନେ ପ୍ରେସିଡେଣ୍ଟକୁ ମୁଁ ରିକ୍ୱେଷ୍ଟ କଲି ଯେ ଆପଣ ଆସିକି ଦେଖନ୍ତୁ, ଯଦି ଛୁଆର କିଛି ଉନ୍ନତି ହେଇପାରେ, ଆମ ପ୍ରଶାସନଙ୍କ ନଜରକୁ ଯାଉ, ତାହେଲେ ଛୁଆର ନିଶ୍ଚୟ ମଙ୍ଗଳ ହେବ। ସରକାର ତ ଅନେକ ଜାଗାରେ ଅନେକ ଲୋକଙ୍କୁ ହେଲ୍ପ କରିଛନ୍ତି, ଯଦି ଏଠି କିଛି ସାହାଯ୍ୟ କରନ୍ତେ ଆଉ ଏ ନିରୀହ 4 ବର୍ଷର ବାଳକ ଯଦି ସେ ଠିକ୍ ହେଇଯାଆନ୍ତା, ତାହେଲେ ଭଗବାନଙ୍କ ପାଖରେ ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରନ୍ତି ଯେ ଆପଣମାନଙ୍କର ପଦେ ପଦ କଥା ଆଉ ଆପଣଙ୍କର ସ୍ୱଳ୍ପ ମାତ୍ର ସାହାଯ୍ୟରେ ଯଦି ଛୁଆର କିଛି ଉନ୍ନତି ହୁଏ ଏବଂ ଏହାକୁ ଦେଖି ଆଗାମୀ ଯୁବପିଢ଼ିର କିମ୍ବା ଅନ୍ୟ ସମାଜସେବୀମାନଙ୍କୁ ମୋର ଅନୁରୋଧ, ସେମାନେ ଆସି କିଛି କିଛି ସାହାଯ୍ୟ କଲେ ଏବଂ ପ୍ରଶାସନର କିଛି ସାହାଯ୍ୟ ହେଲେ ଏ ଛୁଆର ଉନ୍ନତି ହେଇପାରିବ। ଆଉ ମଣିଷ ଜୀବନ ଏକ ଦୁର୍ଲଭ ଜୀବନ, ସେ ଜୀବନ ଭିତରେ ଛୁଆଟିକ ଯେଉଁ କଷ୍ଟ ପାଉଛି ତାହା ଏକ ଅସହ୍ୟ। ସେଥିପାଇଁ ମୁଁ ପ୍ରଶାସନକୁ ବିନୀତ ପ୍ରାର୍ଥନା କରୁଛି ଯେ ଏଇ ଛୁଆ ପ୍ରତି ଧ୍ୟାନ ଦିଅନ୍ତୁ।